ରେଡ୍ ଫ୍ଲାଗ କେସ୍ରେ ପରିଣତ ହେଲା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା। କମିଶନରେଟ୍ ପୋଲିସକୁ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଝାରପଡ଼ା ଜେଲରେ କଟିଲା କିଲରର ରାତି। ସେପଟେ ଖୁଣ୍ଟୁଣି ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ସ୍ତ୍ରୀଙ୍କ ପରିବାର। କେସ୍ ରିଓପନ୍ ଲାଗି ଗୁହାରି। ବିଧାନସଭାରେ ସାର ତାତି। ଗୃହରେ ବିଜେଡି ବିଧାୟକଙ୍କ ପ୍ରତିବାଦ ଓ ନାରାବାଜି। କଂଗ୍ରେସର ବି ସରକାରଙ୍କୁ ଟାର୍ଗେଟ। ହୋହାଲ୍ଲା ଯୋଗୁଁ 4 ମିନିଟ୍ ଚାଲିଲା ପ୍ରଶ୍ନକାଳ। ବାରମ୍ବାର ଗୃହ ମୁଲତବୀ। କଳାବଜାରୀ ମାନିଥିଲେ ବି କାହିଁକି ସରକାର ସାର ଯୋଗାଇ ଦେଉନାହାନ୍ତି ବୋଲି ପ୍ରଶ୍ନ। ବିଜେପି ବିଧାୟକ ଅଗସ୍ତି ବେହେରାଙ୍କ ବିବାଦୀୟ ବୟାନକୁ ନେଇ ବର୍ଷିଲା ବିଜେଡି। ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହାନ୍ତି ଛାତ୍ରୀ। ସ୍କୁଲରୁ ବିଶ୍ୱବିଦ୍ୟାଳୟ ସବୁଠି ବିପଦ। ବିଧାନସଭାରେ ସରକାରଙ୍କ ଚାଞ୍ଚଲ୍ୟକର ତଥ୍ୟ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଉତ୍ତର। ରାଜ୍ୟର 6ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, 9 ଜିଲ୍ଲାରେ 32 ଛାତ୍ରୀ ନିର୍ଯାତିତ। ବିରୋଧୀଙ୍କ କଟାକ୍ଷ, ପଦାରେ ପଡ଼ିଲାଣି ଅପାରଗତା। ମଣିପୁରରେ ଆସାମ ରାଇଫଲ୍ସର ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼। 2 ଯବାନ ଶହୀଦ, 5 ଯବାନ ଆହତ। ଇମ୍ଫାଲ ବିମାନ ବନ୍ଦରରୁ 8 କିଲୋମିଟର ଦୂର ନାମବୋଇ ପୋଲିସ ଷ୍ଟେସନ ଅଞ୍ଚଳରେ ହମଲା। ଆକ୍ରମଣକାରୀଙ୍କ ସମ୍ପର୍କରେ ନାହିଁ ସୂଚନା। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ତାଲିକାରୁ ବାଦ୍ ପଡ଼ିଲେ 474 ପଞ୍ଜୀକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ। ନିର୍ବାଚନ ଆୟୋଗଙ୍କ ପଦକ୍ଷେପ। ବଳି ପଡ଼ିବେ ଆଉ 359ଟି ପାର୍ଟି। 6 ବର୍ଷ ଧରି ନିରନ୍ତର ଲଢ଼ି ନଥିଲେ ନିର୍ବାଚନ। 2 ମାସରେ ବାଦ୍ ପଡ଼ିଲେଣି 808ଟି ଦଳ। ଦୁଇଟି ପର୍ଯ୍ୟାୟରେ ଓଡ଼ିଶାରୁ ବାଦ୍ ପଡ଼ିଲେଣି 13ଟି ଦଳ। ପୂଜା ପୂର୍ବରୁ ମାର୍କେଟ ଘାଇଲା କଲା ଆପେଲ ଆଇଫୋନ୍। ପ୍ରାଇସ୍କୁ ନାହିଁ ଖାତିର, ଲମ୍ବା ଲାଇନ୍ ଓ ଧସ୍ତାଧସ୍ତି। ସର୍ବନିମ୍ନ 82,900 ଟଙ୍କାରୁ ସର୍ବାଧିକ 2,29,900। ଆପେଲ ଇଣ୍ଟେଲିଜେନ୍ସ, ଉନ୍ନତ camera, processing speed, battery life ଓ ନୂତନ ସଫ୍ଟୱେୟାର ଅପଡେଟ୍ ବ୍ୟବସ୍ଥା।